ହାଇ ଫ୍ରେଣ୍ଡସ୍, ତମମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ପାଇଁ ଟାଇମ୍ ହେଇଛି 10ଟା। ଆଉ ମୁଁ କାଲି ରାତିରେ ଟିକେ ଲେଟ୍ ନାଇଟ୍ ରାତିରେ ମୁଁ ଯାଇଥିଲି 9ଟାରେ, ଆସିଲି 12:40, ଯେହେତୁ ଗୋଟେ କାମରେ ମୁଁ ପଳେଇ ଯାଇଥିଲି। ଆଉ ସକାଳୁ ଉଠୁ ଉଠୁ ଦେଖିଲା ବେଳକୁ ବର୍ଷା, ଆଉ ବହୁତ ଜୋରରେ ବର୍ଷା ହେଉଛି। ମୁଁ ତମମାନଙ୍କୁ ପୁରା ବ୍ୟାକ୍ କ୍ୟାମେରା କରିକି ଦେଖେଇବି। ଆଉ ଆଜି ଫ୍ୟାମିଲିର ଆଜି କ'ଣ ସବୁ ଆମ ଫ୍ୟାମିଲିର ଆଜି କ'ଣ ସବୁ ହେବ, ମୁଁ ଆପଣମାନଙ୍କୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖେଇବି। ଆଉ ଭିଡ଼ିଓ ଯଦି ଭଲ ଲାଗେ, ଭିଡ଼ିଓ ଗୋଟେ ଛୋଟ ସ୍ମାଇଲ୍ ସହିତ ଗୋଟେ ଛୋଟ ଲାଇକ୍ କରିବ। ଆଜି ଫ୍ୟାମିଲି ମାଧ୍ୟମରେ ଯାହା ସବୁ ହେବ, ମୁଁ ତମମାନଙ୍କ ସହିତ ହେଲା ସେୟାର କରିବି ଆଉ ତମମାନଙ୍କୁ ମୁଁ ଦେଖେଇବି। ବର୍ଷା କାଲି ରାତିଠୁ ପୁରା ଜୋର ପୁରାପୁରି ହେଉଛି, ଆଉ ଯେହେତୁ ବାହାରକୁ ବାହାରି ହେଉନି ବର୍ଷା। ତମମାନେ ଏଇଠୁ ଦେଖିପାରୁଥିବ କେତେ ଜୋରସେ ପୁରାପୁରି ବର୍ଷା ହେଉଛି। ଆଉ ଯେହେତୁ ଲଘୁଚାପ ଅଛି ତ ବର୍ଷା ହେଉଛି, କାଲି ରାତିଠୁ ବର୍ଷା ହେଉଛି। ଆଉ ଏଟା ହେଉଛି ଆମ ଆଜବେଷ୍ଟରୁ ହେଉଥିଲା ପାଣି ପଡ଼ୁଛି, ଯେହେତୁ ଜୋର ହେଉଥିଲା ବର୍ଷା, ଜୋର ହେଲା ହେଉଛି କାଲି ରାତିଠୁ। ସେଠି ଦେଖିପାରୁଥିବେ କମଳା ଦୋକାନ ଖୋଲା ଅଛି ସେଠି। ତାର ଭାଇ ଏନି ଟାଇମ୍ ଖୋଲା, ତାର କେତେବେଳେ ବି ତାର ବନ୍ଦ ନାହିଁ, ତାର ଏନି ଟାଇମ୍ ଖୋଲା, ସକାଳୁ 6ରୁ ରାତି। ଏପଟେ ଦେଖିପାରୁଥିବେ, ଯେହେତୁ ଆମର ଘର କାମ ହେଇଛି, ଦେଖିପାରୁଥିବେ ଏଠି ଆମର ପାଣି ଏଠି ହେଲା କେମିତି ଏଠି ମାନେ ହେଲା ବହୁଛି। ମାନେ ମିସ୍ତ୍ରୀ ମାନେ ପଇସା ନେବାରେ ପୁରାପୁରି ମାନେ କମି କରିବେନି, ଆଉ କାମ କରିବାରେ କିନ୍ତୁ ହେଉଥିଲା କମି କରିଦେବେ, ଏତେ କମି କରିଦେବେ ଯେ ଦେଖିପାରୁଛ ନା ପାଣି କେମିତି ମାନେ ଦପ ଦପ ମାରିକି ପାଣି କେମିତି ଆସ। ଗାଇସ୍, ଯେହେତୁ କାଲି ସୋମବାର ଥିଲା, ଆଉ ଯେହେତୁ କାଲି ଆଇଁଷ ଫାଇଁଷ କାଲି ଆମର ହେଉଥିଲା ଖିଆ ହେଇନାହିଁ, ତ ସୋମବାର ତ ସମସ୍ତେ ହେଲା କରୁଥିବ, ସୋମବାର ହେଲା ଆଇଁଷ ଫାଇଁଷ ହେଉଥିଲା ଖିଆ ଯାଏନି। ଆଉ ଆଜି ହେଉଥିଲା ମଙ୍ଗଳବାର ଅଛି। ଯେହେତୁ ଆମର ଆଜି ରୋଷେଇ କରିବା ପାଇଁ କିଛି ବି ଆମର ହେଲା ଆଇଟମ୍ ଏପର୍ଯ୍ୟନ୍ତ ହେଲା ବନ୍ଦୋବସ୍ତ ହେଇନି। ଆଉ ଯେହେତୁ ଆମର ହେଉଛି ମାଛ ରଖିବାର ଥିଲା, ଯେହେତୁ ମାଛ ଭଲ ମାଛ ହେଉଛି, ମାଛ ବାଲା ବି ଆସିଥିଲା, ସିଏ ବି ଏଘର ହେଉଥିଲା ଭଲ ମାଛ, ସିଏ ଏଘର ହେଲା ଆଣିନଥିଲା। ଆଉ ମାଛ ବହୁତ ମାନେ ହେଉଥିଲା ଖରାପ ମାଛ ହେଲା ହେଉଥିଲା ଘିନିକି ଆସିଥିଲା। ଆଉ ଯେହେତୁ ମୋତେ ଇଚ୍ଛା ହେଲାନି ରଖିବା ପାଇଁ, ମାଛ ପୁରା ମାନେ କଲର୍ ପୁରାପୁରି ଅଲଗା ପୁରାପୁରି ହେଇଛି। ସେ ମାଛ ବି ରଖିଥିଲେ ତୁ ବି ହେଉଥିଲା ଖାଇ ପାରିଥାନ୍ତେନି। ଆଉ ଯାହା ବି ହଉ, ମୁଁ ଏଇକ୍ଷଣି ଆମର ସେପଟରେ ହେଲା ଭାଇର ଦୋକାନ ଅଛି, ମୁଁ ସେ ଦୋକାନକୁ ଯିବି ଆଉ ସୋୟାବିନ୍ ଯେଉଁଟା ହେଲା ମେକର୍ ମିଲ୍ ମେକର୍ ନେଇକି ଆସିବି। ଆଉ ତମମାନଙ୍କୁ ଆଜି ରୋଷେଇ ପୁରାପୁରି ତମମାନଙ୍କୁ ଏଇ ବ୍ଲଗ୍ରେ ମୁଁ ବହୁତ କିଛି ଜିନିଷ ଦେଖେଇବି, ଭିଡ଼ିଓ ଲାଷ୍ଟ ତ ଦେଖିପାରୁଥିବେ। ମୋ ହାତରେ ହେଉଥିଲା ପଇସା ଅଛି, 30 ଟଙ୍କା ଅଛି, ଯେହେତୁ କାଲି ବଞ୍ଚିଥିଲା, ଯେତିକି ଖର୍ଚ୍ଚ ଖାର୍ଚ୍ଚ ହେଇକି କାଲି ବଞ୍ଚିଥିଲା। ଆଉ ମୋ ହାତରେ ହେଉଥିଲା 30 ଟଙ୍କା ଅଛି। ମୁଁ ଏଇକ୍ଷଣି ଯିବି ଆଉ ସୋୟାବିନ୍ ନେଇକି ଆସିବି, ଯେଉଁଟା କଲି ମେକର୍। ଆଉ ତମମାନଙ୍କୁ ଆଜି ହେଲା ରୋଷେଇ ହେବ, ଆଉ ଯେଉଁମାନେ ଖାଇବା ପାଇଁ ଇଣ୍ଟରେଷ୍ଟ ଅଛି ଜଲ୍ଦି ଜଲ୍ଦି ପଳେଇ ଆସ। ଆଉ ତମମାନେ ବି ଯାଇକି ମେକର୍ ନେଇକି ଆସିବି। ତମ ହେଉଛି ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖ, ଭିଡ଼ିଓ ସ୍କିପ୍ କରିବନି। ବାବୁ ନାଇଁ, ମିଲ୍ ମେକର୍ ଦେ, ରୋଷେଇ ହେବ, କିଛି ନାହିଁ।
ମାଇଲୁ ମାଙ୍କ ସିନ୍ଦୁର ମାଇଲୁ।
ଏ ମିଲ୍ ମେକର୍।
ମାଙ୍କ ସିନ୍ଦୁର ମାଇଲୁ।
ବାରିକ ପୁଅ ଆସିଛି ଆମ ଘରକୁ ଆଜି। ହଁ, ମିଲ୍ ମେକର୍ ଦଉ। କୋଉଠି ଅଛି? ଘରେ ଅଛି।
କେତେ ନେବୁ?
ଏଠି ଦେଖୁନି, ଦେ 100 ଖଣ୍ଡେ ଦେ।
କଣ? ଆଉ ଦଉନୁ।
ଏ ମିଲ୍ ମେକର୍ ଡବା କୋଉଠି ରହିଲା?
ଭୋଗ ଦିଅ ଆଉ ଇଏ ଦିଅ।
ସୋୟାବିନ୍।
ମାଙ୍କ ସିନ୍ଦୁର ଟିକେ ଦିଅ।
ବାବୁ ନାଇଁ, ତୁ କଣ ମେଘ ଭଳିଆ, ତୁ କଣ ଏଣେ କଣ ଆସୁନୁ ହଉଛି?
ଭିଡ଼ିଓ କରୁଛୁ।
ହଁ, ହଉଥିଲା ଫ୍ରେଣ୍ଡ। ହଁ,
100 ନେବୁ 10 ଟଙ୍କା।
ଦେ 100 ଦେ, 100 ମିଲ୍ ମେକର୍ 10 ଟଙ୍କା, ହଉ 100 ଦେ। ଭୋଗ ହେଇସାରିଲାଣି, ଦେ 100 ଖଣ୍ଡ ଦେ, ରୋଷେଇ କରି ଖାଇଦେବା। ଆଉ ବର୍ଷା ପାଗରେ ଆଜି ଆଉ କଣ ଆଉ।
ଏ ତ ଥଣ୍ଡା।
ପଛ ଆମର ଆଜି ଚିକେନ ହବ, ଯିବୁ। ବାରିକ ପୁଅ ପୁଣି କୋଉଦିନ ଆସିବ? ଏଁ, କଣ ହଉଛି ବର୍ଷା ପାଗରେ? ଏ କଣ ଭାଇ, ତା ସାଇକେଲରେ ବସିକି ପଳା ତାଙ୍କ ଘର କତିକି।
ଛୋଟଟା, ବଡ଼ଟା ହେଲେ କଣ?
14 ଟଙ୍କାର ମିଲ୍ ମେକର, ମୁଁ 10 ଟଙ୍କା ନେଇକି ଆସିଥିଲି।
10 ଟଙ୍କାର ଆଣୁ କଣ, ସେ 100 ଦଉଥିବନି? 10 ଟଙ୍କାର ତ ନେଇଯାଉନୁ, 80 ଗ୍ରାମ ଦବୁ।
ଇଏ ତ ମୋ ଠାରୁ କତୁରୁ ଆଣନ୍ତି। ସୋୟାବିନ୍ ନେଇକି ଆସିଗଲେ ଦୋକାନରୁ, ଏଇଖିଣି ଯିବା ଆଉ ଟିକେ ମସଲା ଫସଲା ଟିକେ ବନେଇଦେବା। ଆଉ ମସଲା ପୁଣି ଫସଲା, ଚାଲ ମସଲା ଟିକେ ବନେଇଦେବା। ଆଉ ମିଲ୍ ମେକରଟାକୁ ଆଜି ପୁରାପୁରି ନଙ୍ଘା କରି ଆଜି ପୁରା ରୋଷେଇ କରିବା, ଯେହେତୁ ଆଜି ହେଲା ବର୍ଷା ପାଗ। ଆଉ ରୋଷେଇ କରି ଖାଇଦେଇକି ଆଉ କୁଆଡ଼େ ଯିବା ଯିବି ନାହିଁ, ଆଉ ଶୋଇପଡ଼ିବା। ଚାଲ, ଯେହେତୁ ଆମର ଖାଲି ମିଲ୍ ମେକର ରୋଷେଇ ହେବ ଆଉ ଭଲ ଲାଗିବନି, ତ ସେଥିପାଇଁ ଆମେ ଭାବିଲୁ ଆଳୁ 2ଟା ପକେଇଦେଲା।
ପାଣି ଆଣେ।
ଆହୁରି ବି ଟେଷ୍ଟ ଆସିଯିବ। ଟମାଟୋ ଏତିକି ଅଛି ନା କ'ଣ?
ତିନିଟା ପକେଇଦେବା।
ବାସ୍, ଏଇ 2ଟା ଆଳୁ ହେଇଯିବ, କାହିଁକିନା ଆଳୁ ମୁଁ ଏକା ଖାଇବି। ଆଳୁ ଆଉ କେହି ଘରେ କେହି ଖାଇବେନି, ବାପା ଖାଇବେନି, ବୋଉ ଖାଇବେନି, କେହି ବି ଖାଇବେନି। ଆଳୁ ମୁଁ ଏକା ଖାଇବି। ମୋ ବୋଉ ଏପଟେ ତାର ଭାତ ବସେଇକି ତାର ଏପଟେ ହେଲା ବସିଛି। ଆଉ ତାପରେ ଦେଖିପାରୁଥିବେ, ଏପଟେ ଖଡ଼କା ପୁରାପୁରି ହେଉଥିଲା ଖାଲି ଅଛି। ପାଟିରୁ କଥା ସରୁନି ଗାଇସ୍, କରେଣ୍ଟ ପଳେଇ ଯାଉଛି। କରେଣ୍ଟ ଏଇଠି ଯାଇଥିଲା, ଜଷ୍ଟ ଆଇଲା। ମୁଁ ଟର୍ଚ୍ଚ ଖୋଜିବା ପାଇଁ ଯାଇଛି ଭିତରକୁ, କରେଣ୍ଟ ଆସିଗଲା। ତ ଏଇ ଆମର ଅଦା ରସୁଣ ଆସେନି, କେବଳ ଖାଲି ଏମର୍ଜେନ୍ସି ପାଇଁ ରୁହେ। ଏଇ କେତେବେଳେ ଚିକେନ୍ ହେଲା, କେତେବେଳେ ମାଛ ହେଲା, ସେଇଥିପାଇଁ ମୁଁ ଆଣିକି ରଖେ। ଯେହେତୁ ବର୍ଷାଟା ଜୋର ହେଉଛି, ଆଉ ମୁଁ ମୋବାଇଲଟା ଏଇଠି ହେଲା ରଖିଦେଲି, ଯେହେତୁ ତୁମମାନଙ୍କୁ ବ୍ଲଗ୍ ଦେଖିବା ପାଇଁ ହେଉଛି ହେଲା ମାନେ ଇଜି ଲାଗିବ। ଆଉ ଦେଖିପାରୁଥିବେ, ଏପଟେ ହେଲା ପାଣି ସାଉଣ୍ଡ ଆସୁଛି, ଏପଟେ ହେଲା ଆଜବେଷ୍ଟ ସାଉଣ୍ଡ ଆସୁଛି। ସେ ଯାହା ବି ହଉ, ସାଉଣ୍ଡ ଫାଉଣ୍ଡ ଆଜି କିନ୍ତୁ ହେବା କିନ୍ତୁ ହେଲା ଛିନଛତ୍ର। ଆଉ ଯେହେତୁ ମୁଁ ଜଲ୍ଦି ଜଲ୍ଦି ମୁଁ ହେଉଥିଲା ମସଲା ହେଉଥିଲା ଗ୍ରାଇଣ୍ଡର କରିଦିଏ, କାହିଁକିନା ହେଉଥିଲା କରେଣ୍ଟ ନହେଲା ପଳେଇବ, କରେଣ୍ଟ ପଳେଇଲେ ଭାରି ଅସୁବିଧା ହେବ। ଗାଇସ୍, ତୁମମାନେ ଦେଖିପାରୁଥିବ, ଯେହେତୁ ହେଲା କରେଣ୍ଟ ପଳେଇ ଯାଇଛି, ଆଉ ତ ମୁଁ ଆପଣମାନଙ୍କୁ ଏଇ ଟର୍ଚ୍ଚ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଠି ହେଲା ଆଳୁ ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ ଏଠି ହେଉଛି ମସଲା ହେଇଯାଇଛି। ଆଉ କରେଣ୍ଟ ଆସିଲେ ଟିକେ ଗ୍ରାଇଣ୍ଡର ଟିକେ ହେଲା ଚଲେଇଦେବା। ଆଉ ସେପଟେ ସବୁ କ'ଣ କେତେ ବାଟ ଗଲା ଟିକେ ଦେଖିଦେବା। ଯେହେତୁ ଆମେ ଆଳୁଟାକୁ ଭଲ ଭାବରେ ଧୋଇ ନେବା। ଭଲ ଭାବରେ ଧୋଇ ନେବା ଆଳୁକୁ। ଲୁଣ ଟିକେ ପକାଇଦେବା ନା କ'ଣ? ହଳଦୀ ଟିକେ ପକାଇଦେବା। ବେଶୀ ପକାଇଦେଲେ ହଳଦିଆ ହେଇଯିବ, ଟିକେ କମ୍ ଟିକେ ପକାଇବା। କାହିଁକିନା ଆମର ମିଲ୍ ମେକର୍ ପଡ଼ିବ, ଏପଟେ ପଡ଼ିଗଲା। ଏପଟେ ସୋୟାବିନ୍ ବି ଛାଙ୍କି ନେବା, କାହିଁକିନା ଇଏ ଅଧିକ ସମୟ ପାଣି ଖାଇଗଲେ
ବଡ଼ ମିଲମେକର ପାଇଲି।
ଭରକା ହେଇଯିବ। ଆଉ ବଡ଼ ମିଲ୍ ମେକର୍ ଆସୁନି ଏବେ, ଛୋଟ ମିଲ୍ ମେକର୍ ଆସୁଛି। ହେଲା, ଏକୁ ଟିକେ ଦାବି ଦେଲେ ୟାର ପାଣିଟା ଯେହେତୁ
ମାଛ ଖଣ୍ଡ ବସେଇ ଦେଇ ତେଲ ଦେଇ ରଖିଦେବି, କଡ଼ା ଭାତ।
ଦେଖିପାରୁଥିବେ କେତେ ଜୋର ସେମାନେ ହେଲା ପବନ ପୁରାପୁରି ହେଲା ହେଉଛି। ଆଉ ଏଇ ଜାଗାଟା ବର୍ତ୍ତମାନ ପାଇଁ ଆମର ଅନ୍ଧାର ହେଇଯାଇଛି। ଏଇଠି ଗୋଟେ ବଲ୍ ଲାଗିଛି। ଆଉ ବଲ୍ ତମମାନେ ଭାବୁଥିବ, ଭାଇ, ତମ ମା ତ ଅଛି, ତମେ କ'ଣ ପାଇଁ ହେଉଥିଲା ରୋଷେଇ କରୁଛ? ମୁଁ ଏଇଟା ତମକୁ ଲାଷ୍ଟକୁ କହିବି, ଏଇଟା ଗୋଟେ ସସ୍ପେନ୍ସ ରହିଲା ମୋର। ମୁଁ ତମମାନଙ୍କୁ ଲାଷ୍ଟକୁ କହିବି ଆଉ ମୁଁ କ'ଣ ପାଇଁ ରୋଷେଇ କରୁଛି, ମୁଁ ତମମାନଙ୍କୁ ଏଇଟା ଲାଷ୍ଟ କହିବି। ତ ଫ୍ରେଣ୍ଡସ୍, ତ ତମମାନଙ୍କୁ ମୁଁ ଭିଡ଼ିଓରେ କହିଥିଲି, ତ ତମେ ସମସ୍ତେ କହିବ, ଭାଇ, ତମ ମା ତ ଅଛି, ତମେ କ'ଣ ପାଇଁ ରୋଷେଇ କରୁଛ? ଦେଖ, ପରିସ୍ଥିତି ଯେତେବେଳେ ବାଧ୍ୟ କରେ, ସେତେବେଳେ ସବୁ କିଛି କରିବା ପାଇଁ ଇଚ୍ଛା ହୁଏ, ହେଲା। ଏଇଟା ହେଉଥିଲା ଫାଷ୍ଟ କଥା। ତ ସେମିତି କିଛି ଏଇକ୍ଷଣି କିଛି ମାନେ କିଛି ପରିସ୍ଥିତି କିଛି ହେଲା ଖରାପ ଅଛି, ତ ସେସବୁ ମ୍ୟାନେଜ୍ କରିବା ପାଇଁ ପଡ଼ିବ। ଆଉ ତମେ ବି ହେଉଥିଲା ଲାଇଫ୍ରେ ଯଦି କିଛି ଏମିତି ଆସେ, ତମେ ବି ହେଉଥିଲା ଇଏ କରିବ, ହେଉଥିଲା ଫେସ୍ କରିବା ପାଇଁ ତମକୁ ପଡ଼ିବ। ତ ଚାଲ, ଆଉ ବେଶୀ କିଛି କହିବିନି। ଏଇ ଭିଡ଼ିଓଟି ଯଦି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଭିଡ଼ିଓ ଗୋଟେ ଶେଷ ପର୍ଯ୍ୟନ୍ତ ଦେଖି ଗୋଟେ ଛୋଟ ଲାଇକ୍ କରି ଗୋଟେ ଛୋଟ ସ୍ମାଇଲ୍ ସହିତ ଯିବ। ଆଉ ଗୋଟେ ବହୁତ ସୁନ୍ଦର ବ୍ଲଗ୍ ସହିତ ମୁଁ ଆପଣଙ୍କ ସହିତ ଦେଖା ହେବି। ତ ରଖୁ, ଜୟ ଜଗନ୍ନାଥ, ଭଲ ସମସ୍ତେ, ବାଏ।